ବର୍ତ୍ତମାନ ସାରା ଦେଶରେ ଏହି ସ୍ଥିତି ଉପୁଜିଛି। ବିଶେଷ ଭାବରେ ଓଡ଼ିଶା କଥା ଯଦି ଦେଖିବା, ରାଜନୀତିରେ ଏବେ ଅସହିଷ୍ଣୁତା ଏତେ ତୀବ୍ର ପରିମାଣରେ ବଢ଼ିଛି, ଯାହାକି ଗଣତନ୍ତ୍ର, ଏକ ସୁସ୍ଥ ଗଣତନ୍ତ୍ର ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ବର୍ତ୍ତମାନ ରାଜ୍ୟ ବିଧାନସଭାରେ ଆମର ଯେଉଁ ସ୍ଥିତି ଉପୁଜିଛି, ବିଧାନସଭା ହେଉଛି ଗଣତନ୍ତ୍ର ଏକ ମନ୍ଦିର ଏବଂ ବିଧାନସଭାକୁ ଯେଉଁମାନେ ଲୋକପ୍ରତିନିଧି ଭାବରେ ନିର୍ବାଚିତ ହୋଇକି ଯାଉଛନ୍ତି, ସେମାନେ ଭୁଲିଯିବା ଉଚିତ ନୁହଁ ଯେ ଏଇଠି ପ୍ରତି ମିନିଟ୍ରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ସେଇ ଲକ୍ଷ ଲକ୍ଷ ଟଙ୍କା ହେଉଛି ଲୋକଙ୍କ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ ଅସୁଲ କରାଯାଇଥିବା ଟିକସ। ସୁତରାଂ ଯେତେବେଳେ ଗୃହରେ ବହୁତ ଲୋକଙ୍କର ବହୁବିଧ ସମସ୍ୟା ରହିଛି, ଭଲ ମନ୍ଦ ଜିନିଷ ରହିଛି, ରାଜ୍ୟ ପ୍ରସଙ୍ଗ ରହିଛି, ତାକୁ ଉପେକ୍ଷା କରିକି ଯେଭଳି ବର୍ତ୍ତମାନ ଆମର ଲୋକପ୍ରତିନିଧି ମାନେ ଅସଦାଚରଣ, ତାକୁ ଅସଦାଚରଣ କହିଲେ ଯାହା ଠିକ୍ ଆଚରଣ ନୁହେଁ ସେଇଟା ଅସଦାଚରଣ ବୋଲି କୁହାଯାଇପାରିବ। ଏଇଭଳି ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ତାହା ନିଶ୍ଚିତ ଭାବରେ ସମଗ୍ର ରାଜ୍ୟବାସୀଙ୍କ ମୁହଁରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶାସକ ହୁଅନ୍ତୁ କିମ୍ବା ବିରୋଧୀ ହୁଅନ୍ତୁ, ସେମାନେ ଜାଣିବା ଦରକାର ଯେ ଲୋକମାନେ ଆମକୁ ଏଠି ପଠାଇଛନ୍ତି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ। କିନ୍ତୁ ଏଇଟା ଗୋଟେ ଅସହିଷ୍ଣୁତା ଏତେ ପରିମାଣରେ ବଢ଼ିବା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏକ ଶୁଭଙ୍କର ଲକ୍ଷଣ ନୁହେଁ, ଏକ ଉଦ୍ବେଗଜନକ ସ୍ଥିତି ରହିଛି।
କଂଗ୍ରେସ ବି ବୁଝିବା ଦରକାର ଯେ
ଏଥିରେ ନିଶ୍ଚିତ ଭାବରେ କଂଗ୍ରେସ, ବିଜେଡି ଦଳ ଯେଉଁ ବିରୋଧ କରୁଛନ୍ତି, ସେ ବିରୋଧର ତରିକା କେତେ ଦୂର ଠିକ୍ ସେଇଟା ମଧ୍ୟ ନିର୍ଣ୍ଣୟ କରିବା ସେମାନେ ଉଚିତ। ଏବଂ ଶାସକ ଯେଉଁମାନେ ଅଛନ୍ତି ଶାସନ ଦଳରେ, ସେମାନେ ମଧ୍ୟ ସବୁ ସର୍ବଦଳୀୟ ଏକ ବୈଠକ ଡକାଇକି ଏକ ସୁଚିନ୍ତିତ ଯେଉଁ ଆଲୋଚନା କଲେ ତାହାର ଗୋଟେ ନିର୍ଯାସ ଫଳ ମିଳିପାରିବ। ସମସ୍ତେ କିନ୍ତୁ ଠିକ୍ ଭାବରେ ବୁଝିବା ଦରକାର ଯେ ଆମେ ଏଠି ଯେଉଁ ଦରମା ନେଉଛୁ, ଯେଉଁ ସାଲେରୀ ନେଉଛୁ ବା ଅନ୍ୟାନ୍ୟ ଭତ୍ତା ନେଉଛୁ ବା ଲୋକମାନେ ଯେଉଁଟା ଆମକୁ ଏଠି ପଠାଇଛନ୍ତି, ତାହା ନିଶ୍ଚିତ ଭାବରେ ଲୋକମାନଙ୍କର ସମସ୍ୟା କଥା ବୁଝିବା ପାଇଁ, ଏଇଠି ଧସ୍ତାଧସ୍ତି ହେବା ପାଇଁ ନୁହେଁ, ଏଇଠି ଲଙ୍କାକାଣ୍ଡ ଘଟାଇବା ପାଇଁ ନୁହେଁ। ସୁତରାଂ ସମସ୍ତେ ଏଥିପ୍ରତି ସଜାଗ ହେବା ଦରକାର। ତା ନହେଲେ ଲୋକମାନଙ୍କର ଏଇଠି ଯେଉଁ ଶାସକ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ଏ ଯେଉଁ ଅସନ୍ତୋଷ ଏବଂ ଅସହିଷ୍ଣୁତା ତୀବ୍ର ମାତ୍ରାରେ ବଢ଼ିଛି, ଏଇ ଅସନ୍ତୋଷକୁ ଯେତେବେଳେ ଜନ ଅସନ୍ତୋଷ ବଢ଼ିଯିବ, ସେତେବେଳେ କୌଣସି ପ୍ରକାର ଶକ୍ତି ତାକୁ ରୋକିପାରିବ ନାହିଁ।
ଦେଖନ୍ତୁ, ବହୁତ ଦୁର୍ଭାଗ୍ୟର ବିଷୟ, ଆଜି ସରକାର ସବୁ ମୁଦ୍ଦାରେ ଆଲୋଚନା କରିବା ପାଇଁ ବିଧାନସଭା ଗୃହ, ପବିତ୍ର ଗୃହରେ ଆଲୋଚନା କରିବା ପ୍ରସ୍ତୁତ ଅଛନ୍ତି। କିନ୍ତୁ ଅଯଥାରେ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସ, ଯାହାର କିଛି ସତ୍ତା ନାହିଁ, ସେମାନେ ଅଯଥାରେ ଗୋଟେ ଆସିକି ନାଟକବାଜି କରୁଛନ୍ତି। ବିଧାନସଭାକୁ ଜାଣିଶୁଣି ଚଳାଇ ଦେଉନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଜନତାଙ୍କ ଖର୍ଚ୍ଚରେ ବିଧାନସଭା ଚାଲୁଛି। ଲୋକପ୍ରତିନିଧିମାନେ ଜିଣିକି ଆସୁଛନ୍ତି ବିଧାନସଭାରେ ସକାରାତ୍ମକ ଗଠନମୂଳକ ଲୋକଙ୍କ ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ, କିନ୍ତୁ ବିନା କାରଣରେ, ବିନା କୌଣସି ପ୍ରସଙ୍ଗରେ ଆଜି ପ୍ରସଙ୍ଗବିହୀନ ହୋଇଯାଇଛନ୍ତି ବିରୋଧୀ ଦଳ ଏବଂ ଅଯଥାରେ ନାଟକ କରୁଛନ୍ତି। ତାଙ୍କର ନିଜର ସତ୍ତା ରହିବ ନା ନାହିଁ, ସେଥିପାଇଁ ସେମାନେ ସନ୍ଦିହାନ ଅଛନ୍ତି। ଆଜି ଗୋଟେ ଜନପ୍ରିୟ ସରକାର, ମୁଖ୍ୟମନ୍ତ୍ରୀ ରାଜରାସ୍ତାରେ ଲୋକଙ୍କ ସମସ୍ୟା ଶୁଣୁଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଯାଇକି ରାଜରାସ୍ତାରେ ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି, ସହ୍ୟ କରିପାରୁନାହାନ୍ତି ବିରୋଧୀ ଦଳ। ସେଥିପାଇଁ ଆଜି ଗୋଟେ ତୁଚ୍ଛ ନାଟକ କରୁଛନ୍ତି ଏବଂ ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ବର୍ବାଦ କରୁଛନ୍ତି। ବିଧାନସଭା ଭିତରେ ନା ସରକାର ଚଳାଇବେ ନା ବିରୋଧୀ ଚଳାଇବେ, ମାନେ ବିଧାନସଭା ସମଗ୍ର ଭାବରେ ଚଳାଇବେ ବାଚସ୍ପତି। ବାଚସ୍ପତିଙ୍କୁ ଆଜି ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ତାଙ୍କୁ ଅପମାନିତ କରାଯାଉଛି, ଗୃହର ମର୍ଯ୍ୟାଦା ହାନି କରାଯାଉଛି। ସେଥିପାଇଁ ବାଚସ୍ପତି ତାଙ୍କୁ ସଠିକ୍ ନିଷ୍ପତ୍ତି ନେଇକି ଗୃହରୁ ସସ୍ପେଣ୍ଡ କରିଥିଲେ, କିନ୍ତୁ ତୁଚ୍ଛା ନାଟକ କରୁଛନ୍ତି। ଏଇ ଯେଉଁ ଅଭିଯୋଗ କରୁଛନ୍ତି ମାଡ଼ ମାରିଲେ, କିଛି ନାହିଁ। ତାଙ୍କୁ ଯେତେବେଳେ ସେମାନେ ହୋ ହଲ୍ଲା କଲେ, ବିଧାନସଭା ଚଳାଇ ଦେଲେ ନାହିଁ, କୌଣସି ଗଠନମୂଳକ ଆଲୋଚନା ହେଲା ନାହିଁ, ସେଥିପାଇଁ ତାଙ୍କୁ ବାହାର କରିଦିଆଯାଇଥିଲା। କିନ୍ତୁ ଲୋକଙ୍କର କେବଳ ମାନେ ସହାନୁଭୂତି ନେବା ପାଇଁ ତୁଚ୍ଛା ନାଟକ କରୁଛନ୍ତି।
ରହିବ ସରକାର, ଇଏ ଦଳ ରହିବ?
କଂଗ୍ରେସ ଦଳ ଆଗାମୀ ଦିନରେ ଭାରତବର୍ଷ ନିଶ୍ଚିହ୍ନ ହୋଇସାରିଲାଣି, ଓଡ଼ିଶାରେ ସରି ସରି ଆସୁଛି ଏବଂ ବିଜୁ ଜନତା ଦଳ କେବଳ ଚିହ୍ନ ଥିବ। ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏ ଜନପ୍ରିୟ ସରକାର ବିରୁଦ୍ଧରେ ଯାହା କୁତ୍ସାରଟନା କରୁଛନ୍ତି, ଯାହା ନାଟକବାଜି କରୁଛନ୍ତି, ତାହା ଓଡ଼ିଶାବାସୀ ବୁଝିସାରିଲେଣି। ଏବଂ ଆପଣ ପଞ୍ଚାୟତ ନିର୍ବାଚନରେ ଜଳ ଜଳ ହୋଇ ଦେଖିବେ ଯେ କେବଳ ତାଙ୍କ ଚିହ୍ନ ବୁଲିବ, ଗୋଟିଏ ପ୍ରାର୍ଥୀ ଜିଣିକି ଆସିପାରିବେ ନାହିଁ। ଗୋଟେ ଜନପ୍ରିୟ ସରକାର ବିରୁଦ୍ଧରେ ତୁଚ୍ଛାଟାରେ ମିଛ ବାହାନା ନେଇକରି ଗୋଟେ ମାନେ ଅଚଳାବସ୍ଥା ସୃଷ୍ଟି କରିଛନ୍ତି।
ଲୋକପ୍ରତିନିଧିମାନଙ୍କୁ ଆମେ ଯେନ୍ ଭୋଟ ଦେଇକିରି ପଠଉଛୁ ଆଉ ବିଧାନସଭାରେ ଯେନ୍ ପହଞ୍ଚୁଛନ୍ ବିଧାନସଭା ସଭ୍ୟମାନେ, ଶାସକ ଦଳ ଆଉ ବିରୋଧୀ ଦଳ ଦୁହି ଲୋକଙ୍କର ମାନେ କାମ ହେଲା ଆମର ଓଡ଼ିଶାକେ କେନ୍ତିକିରି ଏକ ନମ୍ବର ରାଜ୍ୟ କରିବେ। କିନ୍ତୁ ଅତି ଦୁଃଖର ସହିତ କହିବାର୍ ଲାଗି ପଡ଼ୁଛି, ଆମର ଯେତ୍କି ଜନସାଧାରଣଙ୍କର ରାଜସ୍ୱ ଯାଉଛି ଆମର ରାଜ୍ୟର ଉନ୍ନତି କରବାର୍ ଲାଗି, ସେମାନେ ସେନ୍କେ ଯାଇକରି କେନ୍ସି କଥାବାର୍ତ୍ତା ମାଧ୍ୟମରେ ସେଟାକେ ନାଇଁ କରିକିରି କେନ୍ତାକିରି ବିଧାନସଭାକେ ଠପ୍ କରବେ, ବିଧାନସଭାରେ କଥା ନାଇଁ ଲାଗନ୍ ଏବଂ ବାହାରେ ଏସବୁ ଖାଲି ଝଗଡ଼ା ଗଣ୍ଡଗୋଳ କରିବେ, ଏଇଥି ସବୁ ମାତି ରହିଛନ୍। ତେଣୁ କୋଟି କୋଟି ଟଙ୍କା କ୍ଷତି ହଉଛେ। ସେଟା ସରକାରର କ୍ଷତି ନାଇଁ ହେବାର୍, ସେଟା ଜନସାଧାରଣଙ୍କର କ୍ଷତି ହଉଛି। ଭୁଲ କଥା, ହେଥିର୍ଲାଗି ମାନେ କଂଗ୍ରେସ ପୁରା ଫୁଲ ମାତ୍ରାରେ ଦାୟୀ ହେ ଯେ କେନ୍ତା କରି ବିଧାନସଭାରେ ଆମେ ବସିକରି ଆଲୋଚନା ସିନେ କର୍ତ୍ତା, ଆଲୋଚନା ନାଇଁ କରିକରି ବାହାରକେ ବାହାରି କରି ଜନସାଧାରଣଙ୍କର ତାର୍ମାନେ ନୁ ଛାଡ଼ି ନେଲେ କାଣା ହେବା? ଆମେ ଯେହେତୁ ଜନସାଧାରଣ ଭୋଟ ଦେଇକି ତାଙ୍କୁ ପଠେଇଛୁଁ, ସେ ଭିତରେ ସେମାନେ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ସେଟାକେ ସମାଧାନ କରବେ। ବାହାରକେ ଆସିକରି ଇଏ କଲେ, ଷ୍ଟ୍ରାଇକ୍ କଲେ କି କାଣା କଲେ ରାଜସ୍ୱ କ୍ଷତି ହେବା, ଆର୍ ସେଟା ଜନସାଧାରଣଙ୍କର ଉପରେ ସେ ବୋଝଟା ପଡ଼ବା।